ହୀରାକୁଦରେ 12ଟି ଗେଟ୍ ଖୋଲାଯାଇଥିବା ବେଳେ ଆହୁରି 10ଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମୋଟ ବର୍ତ୍ତମାନ 22 ଗେଟ୍ ଦେଇ ପାଣି ନିଷ୍କାସନ କରାଯିବ, ଯେଉଁଥିପାଇଁ ନିଷ୍ପତ୍ତି ନିଆଯାଇଛି। ମୁଣ୍ଡୁଳିରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 12ଟି ଗେଟ୍ରେ ଖୋଲା ଥିଲା, ବର୍ତ୍ତମାନ ଆଉ 10 ଗେଟ୍ ଖୋଲାଯାଇ 22ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ସାଥିରେ ମଧ୍ୟ ରହିଛନ୍ତି ମଳୟ। ଅଲରେଡ଼ି 12ଟା ଗେଟ୍ ଖୋଲାଯାଇଥିଲା ଏବଂ ସୂଚନା ବି ରହିଥିଲା କି ଯଦି ଆବଶ୍ୟକ ପଡ଼େ ତାହେଲେ ନିହାତି ଆହୁରି ଗେଟ୍ ଖୋଲାଯିବ ବା ଏ ସଂଖ୍ୟା ବୃଦ୍ଧି ପାଇପାରେ, ଯେଉଁଥିପାଇଁ ବର୍ତ୍ତମାନ 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ଯଦି ଦେଖିବା ଯେ ଆହୁରି 10ଟି ଗେଟ୍ ବା ମୋଟ 22ଟି ଗେଟ୍ ଆଜି ଦିନ ତମାମ ଭିତରେ ହୀରାକୁଦ ଡ୍ୟାମ୍ରୁ ଖୋଲିବ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ବା ବଡ଼ ଅପଡେଟ୍ ଆସୁଛି। ଆପଣଙ୍କୁ ଚିତ୍ର ଦେଖିବେ ଯେତେବେଳେ ଇଏ ହେଉଛି 12ଟି ଗେଟ୍ର ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି। ତ ଆପଣ ଦେଖୁଥିବେ ଯେତେବେଳେ ସର୍ବୋଚ୍ଚ ଯନ୍ତ୍ରୀ ଗୋଟିଏ ପଟେ ପ୍ରତିକ୍ରିୟା ରଖିସାରିଲେଣି, ଯେତେବେଳେ ଉପର ମୁଣ୍ଡରୁ ଯେତେବେଳେ ହୀରାକୁଦ ଡ୍ୟାମ୍କୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି, କାହିଁ ଦେଖିବା 3.5 ଲକ୍ଷରୁ ଅଧିକ ପରିମାଣରେ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। ଏ ସବୁ ସ୍ଥିତିକୁ ଦେଖିଲା ପରେ ଆପଣ ଦେଖିଥିବେ ଦିନ 10:30ରେ 10ଟି ଗେଟ୍ ଖୋଲା ହେଇଥିଲା, ଯାହା ସମୁଦାୟ ପୂର୍ବରୁ ଦୁଇଟା ମିଶିକି 12ଟି ଗେଟ୍ ହେଇଥିଲା। ଏବେ ଯାହା ସୂଚନା ଆସୁଛି ଆହୁରି 10ଟା ମଧ୍ୟ ବର୍ତ୍ତମାନ ସମୟରେ ଗେଟ୍ ଖୋଲା ଯିବାକୁ ଯୋଜନା ରହିଛି ବା ଅପରାହ୍ନ ସୁଦ୍ଧା ଆହୁରି 10ଟି ଗେଟ୍ ମଧ୍ୟ ହୀରାକୁଦ ଡ୍ୟାମ୍ରୁ ଖୋଲିବ। ମୋଟ 22ଟି ଗେଟ୍ ସୁଦ୍ଧା ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେବ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ 4ଟି ଗେଟ୍ର ଚିତ୍ର। ଆମେ ଯେତେବେଳେ ହୀରାକୁଦ ଡ୍ୟାମ୍ର ଡାହାଣ ପାର୍ଶ୍ୱରେ ରହିଛୁ, ଅନ୍ୟପଟେ ଆପଣଙ୍କୁ ଚିତ୍ର ଦେଖେଇବି ବାମ ପାର୍ଶ୍ୱରେ 8ଟି ଗେଟ୍ ଖୋଲାଯାଉଛି। ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ସମୟରେ କହିପାରିବା ଯେ ଆଜି ଯାହା ଦିନ 9ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷରୁ ଯାହା ସୂଚନା ଦେଇଥିଲେ ଯେ 624.10 ଫୁଟ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି। ଅନ୍ୟପଟେ ସେକେଣ୍ଡ ପ୍ରତି ଉପରମୁଣ୍ଡରୁ 3,86,272 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। ଏବେ ଯେତେବେଳେ 12ଟି ଗେଟ୍ ହୀରାକୁଦ ଡ୍ୟାମ୍ରୁ ଖୋଲା ଅଛି, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତ ଆଗକୁ ଆହୁରି 10ଟି ଯେତେବେଳେ ଗେଟ୍ ଖୋଲିବ, ଏଇ 10ଟା ଗେଟ୍ ଖୋଲିଲା ପରେ ସମୁଦାୟ 22ଟି ଗେଟ୍ ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ଖୋଲି ଯାଇଥିବ। ସେହି ସମୟରେ ଇଏ ପାଣି କେଉଁଠି ନା କେଉଁଠି ଦେଖିବା ଯେ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ, 3.5 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ। ତ ନିଶ୍ଚିତ ପକ୍ଷେ ଦେଖିବା ଉପର ମୁଣ୍ଡର ଯେଉଁ ହିସାବରେ ପାଣି ଲଗାତାର ଆମେ ଦେଖୁଛୁ 2ରୁ 3 ଦିନ ହେବ 3 ଲକ୍ଷ 3.5 ଲକ୍ଷ ଏଭଳି ସ୍ଥିତିରେ ପ୍ରତି ସେକେଣ୍ଡରେ ପାଣି ଯେତେବେଳେ ପ୍ରବେଶ କରୁଛି, ତ ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ଦେଖିବା 624 ଫୁଟକୁ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ପହଞ୍ଚି ସାରିଲାଣି, କାହିଁକିନା ଏହାର ଜଳଧାରଣ କ୍ଷମତା 630 ରହିଛି। ଅନ୍ୟପଟେ ଆପଣ ଦେଖିବା ଯେଉଁ ସ୍ଥିତି ରହିଛି, ଆପଣ ଦେଖୁଥିବେ ତଳ ମୁଣ୍ଡରେ ବା ମୁଣ୍ଡୁଳିରେ ଆପଣ ଦେଖନ୍ତୁ ଯେ ଆଜି ଯେଉଁ 9ଟାର ଅପଡେଟ୍ ହେଉଛି, ମୁଣ୍ଡୁଳିରେ ମଧ୍ୟ 8,65,474 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତ ଏଠୁ ହୀରାକୁଦ ଡ୍ୟାମ୍ର ଇଏ ଯେଉଁ ପାଣି ବର୍ତ୍ତମାନ ସମୟରେ ଗେଟ୍ ଖୋଲାଯିବ, ମୁଣ୍ଡୁଳିକୁ ପହଞ୍ଚିବା ପାଇଁ ପାଖାପାଖି 36ରୁ 40 ଘଣ୍ଟା ସମୟ ଲାଗିଥାଏ ବା ଆସନ୍ତାକାଲି ପରଦିନ ସକାଳ ସୁଦ୍ଧା ଇଏ ପାଣି ମୁଣ୍ଡୁଳିକୁ ପହଞ୍ଚିବ। କିନ୍ତୁ ଯେଉଁ ଦେଖିବା ବନ୍ୟା ଯେଉଁ ଆଶଙ୍କା କରାଯିବା କଥା ତାହା ମଧ୍ୟ ସେଭଳି ସ୍ଥିତି ଉପୁଜିବ ନ ଉପୁଜିବ ବୋଲି ଗୋଟେ ପ୍ରକାର କୁହାଯାଇପାରିବ, କାହିଁକିନା ଯେଉଁ ହିସାବରେ ଏବେ ଆଜି ସନ୍ଧ୍ୟା ସୁଦ୍ଧା 22ଟି ଗେଟ୍ ଯେତେବେଳେ ହେଇଯିବ, ତ ଇଏ 3.5 ଲକ୍ଷ ଛୁଇଁଯିବ, ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ମଧ୍ୟ ଛୁଇଁଯିବାର ଗୋଟେ ସମ୍ଭାବନା ରହୁଛି। ତ କେଇ ସମୟ ପରେ ଦେଖିବା ଯେ ଯେତେବେଳେ 12ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ହେଇଛି, ଆହୁରି 10ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ହେଇଛି। ତ ମୋଟ 22ଟି ଗେଟ୍ ହେଲା ପରେ ଯେଉଁ ପାଣି ଉପର ମୁଣ୍ଡରେ ଯେତିକି ପରିମାଣରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, ଠିକ୍ ସେହି ପରିମାଣରେ ମଧ୍ୟ ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସନ ହେବ। ଆଉ ଯେଉଁ ୱାଟର ଲେଭେଲ୍ ଯେଉଁ ରହିଛି, ଜଳ ସ୍ତର ଯେଉଁ ରହିଛି, ତାହା ମଧ୍ୟ ଗୋଟେ ପ୍ରକାର ଦେଖିବା ଗୋଟେ ପ୍ରକାର ମେଣ୍ଟେନ୍ ବା ତାକୁ ମଧ୍ୟ ସ୍ଥିତି ନିୟନ୍ତ୍ରଣ ରଖାଯିବ, କାହିଁକିନା ଏବେ 624 ଫୁଟ ରହିଛି, ହାତରେ ମାତ୍ର ଆଉ 24 ଫୁଟ ରହିଛି, କାହିଁକିନା ଏହାର ଜଳଧାରଣ କ୍ଷମତା 630 ରହିଛି। ତ ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଚିତ୍ର, ଯେତେବେଳେ ଆହୁରି 10ଟି ଗେଟ୍ ଖୋଲାଇବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଯେତେବେଳେ ହେଇଛି, ମୁଖ୍ୟଯନ୍ତ୍ରୀ କହିସାରିଲେଣି।
ଓକେ, ନିହାତି ଭାବରେ ଆମ ସହିତ ସୌମ୍ୟ ବି ରହିଛନ୍ତି। ସୌମ୍ୟ, ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁ ସମୀକ୍ଷା ବୈଠକ ବସିଲା, ହୀରାକୁଦର ଗେଟ୍ ସଂଖ୍ୟା ଖୋଲିବା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଗକୁ ଯେଉଁ ଲଘୁଚାପ ବର୍ଷା ଅଛି, ବର୍ତ୍ତମାନର ଇନଫ୍ଲୋ ଆଉଟଫ୍ଲୋକୁ ଆଖି ଆଗରେ ରଖି ବର୍ତ୍ତମାନ ସଂଖ୍ୟା 22ରେ ପହଞ୍ଚିଲାଣି। ଯଦି 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ମୁଣ୍ଡଳିରେ ମଧ୍ୟ ଯଦି ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ତାହେଲେ ନିହାତି ଭାବରେ ଶାଖା ନଦୀରେ ପାଣି ଆସିବ। ତ କ'ଣ ଆଜି ଆଲୋଚନା କରାଗଲା ସମୀକ୍ଷା ବୈଠକରେ? ଏ ସଂଖ୍ୟା ଆବଶ୍ୟକ ପଡ଼ିଲେ 22ରୁ ଅଧିକ ହେଇପାରେ କି?
ଦେଖନ୍ତୁ, ଯାହା ବୈଠକରେ ମଧ୍ୟ ଅବଗତ କରାଯାଉଥିଲା ଯେ ଯେତେବେଳେ 12ଟି ଗେଟ୍ ଖୋଲାଯାଇଥିଲା, ସରକାର ସେତେବେଳେ ଯୋଜନା କରୁଥିଲେ ଯେ 22ଟି ଗେଟ୍ ଖୋଲିବା ନେଇକି, ଏବଂ ଯାହା ଆପଣ କହୁଛନ୍ତି ଯେ 22ଟି ଗେଟ୍ ବର୍ତ୍ତମାନ ଖୋଲିଲାଣି। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ସରକାର ପୂର୍ବରୁ ମଧ୍ୟ କହୁଥିଲେ ଯେ ହୀରାକୁଦରେ ଆମେ 620 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାଣି ରଖିପାରିବେ ତାର କ୍ଷମତା ପର୍ଯ୍ୟନ୍ତ, ଏବଂ ଯେହେତୁ ସଂଖ୍ୟା ବଢ଼ିଥିଲା, ପାଣିର ପରିମାଣ ବଢ଼ିଥିଲା, ତେଣୁ ସରକାର ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଗେଟ୍ ଅଧିକ ଖୋଲିବା ପାଇଁ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଲା ଯେ ସନ୍ଧ୍ୟା ଭିତରେ ଛତିଶଗଡ଼ ଇନଫ୍ଲୋ କମିପାରେ।
ତେଣୁ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ସଂଖ୍ୟା, ଗେଟ୍ ଖୋଲିବାର ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ଯେହେତୁ ସନ୍ଧ୍ୟାରେ ଛତିଶଗଡ଼ରୁ ଯେଉଁ ପାଣି ଇନଫ୍ଲୋ ଆସୁଛି ହୀରାକୁଦକୁ ତାହା କମିପାରେ, ତେଣୁ ସନ୍ଧ୍ୟା ପରେ ହୁଏତ ସେ ଗେଟ୍ ମଧ୍ୟ ବନ୍ଦ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଜାଣିଥିବେ ଯେତେବେଳେ ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ, ସେତେବେଳେ ମହାନଦୀ ଅବବାହିକାରେ ଏବଂ ବିଶେଷ କରିକି ଜଗତସିଂହପୁର, କଟକ, ପୁରୀ ଏସବୁ ଅଞ୍ଚଳରେ ଗୋଟେ ବଡ଼ ବନ୍ୟା କୁହାଯାଇଥାଏ। ତେଣୁ ଯଦିଓ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ 9 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ଭିତରେ ମୁଣ୍ଡୁଳିରେ ବନ୍ୟା ଜଳକୁ ରଖାଯିବ, ଏବଂ ଆପଣ ଜାଣିଥିବେ ଯଦିଓ ବର୍ତ୍ତମାନ 8,65,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ ଏବଂ ବର୍ତ୍ତମାନ।
ବିଲକୁଲ, ନିହାତି ଭାବେ। ତେଣୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ମୁଣ୍ଡୁଳିରେ ଇନଫ୍ଲୋ ଏବଂ ସେପଟେ ଯଦି ଆମେ କହିବା ଉପରମୁଣ୍ଡରେ ଯଦି ବର୍ଷା ହେଉନି ତାହେଲେ ଜଳସ୍ତରକୁ ଆଖି ଆଗରେ ରଖି ବା ହୀରାକୁଦ ଡ୍ୟାମ୍ର ସ୍ଥିତିକୁ ଦେଖି ହିଁ ଜଳ ପରିଚାଳନା କରାଯାଉଛି, ଯାହାଫଳରେ କି ମହାନଦୀର ଅବବାହିକା ଯେଉଁ ନଦୀ ଶାଖା ନଦୀ ରହିଛି ସେଠି ମଧ୍ୟ ଜଳକୁ କେମିତି ପରିଚାଳନା କରାଯିବ ବା କେତେ ଲୋକ ଆଫେକ୍ଟେଡ୍ ହେଉଛନ୍ତି ସମୀକ୍ଷା ବୈଠକରେ ବେଶ ଗୁରୁତ୍ୱାରୋପ କରାଯାଇଥିଲା। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ।